ପର୍ବତ ଶିଖରରୁ ସାଗର ତଟ ସବୁଠି ଯୋଗ। ଆନ୍ତର୍ଜାତୀୟ ଯୋଗ ଦିବସ ଆଜି। ରୋଗରୁ ମୁକ୍ତି, ସୁସ୍ଥ ଶରୀର, ମନକୁ ଫୁର୍ତ୍ତି ପାଇଁ ସାରା ବିଶ୍ୱ ଯୋଗମୟ। ଶ୍ରୀନଗରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ଯୋଗ ପ୍ରତି 10 ବର୍ଷ ଭିତରେ ବଦଳିଛି ଦୁନିଆର ଦୃଷ୍ଟିକୋଣ। ଦେଶରେ ଯୋଗ ଅର୍ଥନୀତି ଏବଂ ରୋଜଗାର ବଢ଼ାଇବାରେ ହୋଇଛି ସହାୟକ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ ଶିବିରରେ ପ୍ରଦର୍ଶନ କଲେ ଯୋଗ ମୁଦ୍ରା। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିବିରରେ ଯୋଗ ଦେଇଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ରାଜ୍ୟରେ ମୋଟ 52ଟି ସ୍ଥାନରେ ପାଳିତ ହେଉଛି ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ଯୋଗ ଦିବସ। ସବୁଠି ଉପସ୍ଥିତ ଅଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ, ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଆବେଦନ ଗ୍ରହଣ କଲେ ଇସିଆଇ। 13ଟି ବୁଥରେ ଯାଞ୍ଚ ହେବ ଇଭିଏମ୍। ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ହରିୟାଣା, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନାରେ 8ଟି ଲୋକସଭା ଅଧୀନ 42ଟି ଏବଂ 3ଟି ବିଧାନସଭା ଅନ୍ତର୍ଗତ 26ଟି ବୁଥରେ ଯାଞ୍ଚ ହେବ ଇଭିଏମ୍, ଭିଭିପାଟ୍। କାଲି ଦେବସ୍ନାନ ପୂର୍ଣ୍ଣିମା। ସୁଦର୍ଶନ ପହଣ୍ଡି ହୋଇ ଶ୍ରୀଜୀଉ ସ୍ନାନ ମଣ୍ଡପକୁ ଆସିବା ପରେ 108 ଗରା ସୁବାସିତ ଜଳରେ କରିବେ ସ୍ନାନ। ଭକ୍ତଙ୍କୁ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପହଣ୍ଡିଠାରୁ ହାତୀ ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁବା ମନା। ସ୍ନାନଯାତ୍ରାରେ ନିର୍ବିଘ୍ନ ଦିବ୍ୟ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ ଆଉ 4 ଜିଲ୍ଲାକୁ ପ୍ରବେଶ କଲା ମୌସୁମୀ। 11 ଦିନ ପରେ ସ୍ପର୍ଶ କଲା କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲା। 2ରୁ 3 ଦିନ ଭିତରେ ଓଡ଼ିଶାରେ ଆଉ କିଛି ଜିଲ୍ଲାରେ ସକ୍ରିୟ ହେବ ମୌସୁମୀ। ଜୁନ୍ 22ରେ ବଦଳିପାରେ ପାଗ, ବର୍ଷା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।